ଯାହା ଆପଣଙ୍କର ସକ୍ଷମ, ଆମେ କହୁନୁ 500 ଦିଅନ୍ତୁ, 1000 ଦିଅନ୍ତୁ, 10,000 ଦିଅନ୍ତୁ, ଯଦି ଟଙ୍କାଟେ ବି ପାରୁଛନ୍ତି ଦିଅନ୍ତୁ, ପିଣ୍ଟୁ ଭାଇ ଭଲ ହେଇକି
ଭଲ ହେଇଯିବେ। ଆମେ ଆଉ କ'ଣ କହିବୁ, ଦୁଇ ଭାଇ ଯାକ ତ ଆସିଥିଲୁ ଏଇଠି ଆକ୍ଚୁଆଲି ନାଟକ ଦେଖିବା ପାଇଁ ଦୁଇ ଭାଇ ଯାକ ଆସିଥିଲୁ।
ନାଟକ ଦେଖିବା ପାଇଁ।
କିନ୍ତୁ ଆପଣମାନେ ଯେଉଁ କଥାଟି କହିଲେ, ମାନେ କ'ଣ କରାଯିବ, ଆମେ ଭାଇ ପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମ ବଡ଼ ଭାଇ କେମିତି ପୁଣି ଯେମିତି ଅଛନ୍ତି ସେମିତି ଫେରି ଆସନ୍ତୁ। ଆଉ ଆମର ଯେଉଁ ଚଳଚ୍ଚିତ୍ର ଜଗତରେ ପୁଣି ଗୋଟେ କିଛି ଦିନ ପାଇଁ ଯେଉଁ ତାଙ୍କର ଯେଉଁ ଗ୍ୟାପ୍ଟା ରହିବ, ନିଶ୍ଚିନ୍ତ ସେଇଟା ଗୋଟେ କ୍ଷତିପୂରଣ। କିନ୍ତୁ ଆମେ ଚାହିଁବୁନି, ବଡ଼ ଭାଇ ନିଶ୍ଚିନ୍ତ ହିସାବରେ ଯେଉଁ ଦିଲ୍ଲୀ ଯାଉଛନ୍ତି ସେ ନିଶ୍ଚିନ୍ତ ରୂପରେ ଫେରିବେ ଏବଂ ଚଳଚ୍ଚିତ୍ର ଜଗତରେ ପୁଣି ଯେମିତି ତାଙ୍କର ପାରଦର୍ଶିତା ଦେଖାଉଥିଲେ ବା ପ୍ରଦର୍ଶିତ ସେ କରୁଥିଲେ ସେମିତି କରିବେ। ଏହା ହିଁ ଆମର ଆଶା, ଭରସା ଆଉ ବିଶ୍ୱାସ, ଆଉ ଦର୍ଶକମାନଙ୍କର ସମସ୍ତଙ୍କର ବି ଆଶୀର୍ବାଦ ଅଛି।
ଗୋଟିଏ କଥା, ହଁ, ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଜାଣିଛନ୍ତି ପିଣ୍ଟୁ ନନ୍ଦ ଭାଇ ବହୁତ ସିନିୟର ଆର୍ଟିଷ୍ଟ ଆଉ ବହୁତ ଭଲ ଆର୍ଟିଷ୍ଟ, ଭଲ କଳାକାର, ଦୀର୍ଘ ଦିନ ଧରିକି ଆପଣମାନଙ୍କର ମନୋରଞ୍ଜନ କରିଆସିଛନ୍ତି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ପ୍ରାର୍ଥନା ତାଙ୍କୁ ଫେରାଇ ଆଣିବ। ତା ସହିତ ବି ଆପଣମାନେ ନିଜ ହିସାବରେ 4.5 କୋଟି ଓଡ଼ିଆବାସୀ ଭାଇ ଓ ଭଉଣୀ ଆମର ଯେତିକି ଅଛନ୍ତି, ଆମ ଦର୍ଶକଙ୍କୁ ଆମେ ଭଗବାନ ବୋଲି ମାନୁ। ଆପଣଙ୍କ ଆଶୀର୍ବାଦ ସ୍ୱରୂପ ଯଦି ଟଙ୍କାଟେ ଲେଖା ବି ଆପଣମାନେ ଦିଅନ୍ତି, ତାହେଲେ ପିଣ୍ଟୁ ଭାଇ ଭଲ ହେଇକି ଫେରିବେ। ତେଣୁକରି ଆପଣମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯାହା ଆପଣଙ୍କର ସକ୍ଷମ, ଆମେ କହୁନୁ 500 ଦିଅନ୍ତୁ, 1000 ଦିଅନ୍ତୁ, 10,000 ଦିଅନ୍ତୁ, ଯଦି ଟଙ୍କାଟେ ବି ପାରୁଛନ୍ତି ଦିଅନ୍ତୁ, ପିଣ୍ଟୁ ଭାଇ ଭଲ ହେଇକି ଏତିକି ଅନୁରୋଧ।
ଭଲ ହେଇଯିବେ।
କାଲି ଯାଉଛନ୍ତି ଦିଲ୍ଲୀ ବି ଲିଭର ପାଇଁ ଯାଉଛନ୍ତି। ତାଙ୍କର ଯେତିକି ବି ଜଣାପଡ଼ୁଛି ଯେ ତାଙ୍କର ଏଠି ଦିଲ୍ଲୀରେ ଲିଭର ପାଇଁ ବ୍ୟବସ୍ଥା ଚାଲିଛି। ଲିଭର ଯଦି ତାଙ୍କ ଲିଭରଟା ସେଇ ଇଏରେ ମିଳେ, ତାଙ୍କର ଲିଭରଟି ଲାଗିବ। ଆଉ ତାଙ୍କ ପାଇଁ କ'ଣ ରହିବ?
ବଡ଼ ଦୁଃଖର କଥା ଯେ ରୋଗଟା କେତେବେଳେ ଆସିବ ମଣିଷ କହିପାରିବନି। ଆଜି ଆମେ ସୁସ୍ଥ ଅଛୁ, ହୁଏତ କାଲି ବି ଆମେ ଅସୁସ୍ଥ ହେଇପାରୁ, ଆମ ପାଇଁ ବି ଏମିତି ଲୋକମାନେ କହିପାରନ୍ତି। ତେଣୁକରି ବଡ଼ କଥା ହେଲା ଯେ ଆପଣମାନେ ସବୁବେଳେ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ଦେହକୁ ଯତ୍ନ ନିଅନ୍ତୁ। ଯେତେ କଳାକାର ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଦେହର ଯତ୍ନ ନିଅନ୍ତୁ। କାମ କଲାବେଳେ ଦେହ ଅବହେଳା ହେଇଯାଏ, କାହିଁକିନା ଦେଖନ୍ତୁ ଏଇ ରାତି 2ଟା ହେଲାଣି, ଆମେ ଆସିକି ଏଇଠି କାମ କରୁଛୁ କି ଦେଖିବାକୁ ଆସିଛୁ, ବୁଲିବାକୁ ଆସିଛୁ, କ'ଣ ଗୋଟେ କରୁଛୁ। ଦେହର ଯତ୍ନ ନିଅନ୍ତୁ ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନସିକ କରନ୍ତୁ ଯେ ପିଣ୍ଟୁ ଭାଇ ଫେରି ଆସନ୍ତୁ। ଏତିକି କଥା କହିବା।
କମେଣ୍ଟ ବି ଆସୁଛି ଯେ ଯଦି ସେ ତାଙ୍କ ଡ୍ରିଙ୍କସ୍ ଯଦି କରୁଥିଲେ, ତାଙ୍କ ନିଜ ଅବସ୍ଥା ତାଙ୍କ ନିଜେ ଖରାପ, ବହୁତ ସାରା କମେଣ୍ଟ ବି ଆସୁଛି, ତାହେଲେ ଆମେ କାହିଁକି ସାହାଯ୍ୟ କରିବା ପାଇଁ ଆସିବୁ?
ନାଇଁ।
ନାଇଁ ନାଇଁ।